ବାପା ମାଙ୍କୁ ପ୍ରଣାମ, ଗୁରୁଜନମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଆଉ ସାଙ୍ଗମାନଙ୍କୁ ହ୍ୟାଲୋ, ହାଏ। ମୁଁ ଅମିୟ କୁମାର ସାହୁ ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡବଲ ଏମାନିଆକୁ, ଯେଉଁଥିରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ସମାଜରେ ଘଟୁଥିବା ସତ କାହାଣୀକୁ ନେଇ, ସମାଜରେ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ନିଜର ଜୀବନ, ନିଜର ଜୀବିକାକୁ ଠିକ୍ ଭାବରେ ତୁଲେଇବା ସଙ୍ଗେ ସଙ୍ଗେ ମଧ୍ୟ ସମାଜରେ କିଛି ଅଂଶଦାନ କରୁଛନ୍ତି, ସମାଜରେ ସେମାନଙ୍କର ଭଲ ମାନସିକତାକୁ ପ୍ରତିପାଦିତ କରିପାରିଛନ୍ତି, ଯାହାଦ୍ୱାରା ବହୁତ ଦୁଃଖରେ ଦୁର୍ଦ୍ଦଶାରେ ଥିବା ବ୍ୟକ୍ତିମାନଙ୍କର ସମୁଦ୍ର ନହେଲା ନାହିଁ ଟୋପେ ହିଁ ସାହାଯ୍ୟ କରୁଛନ୍ତି। ସେଇ ଲୋକ ଯେଉଁମାନେ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ସେଇ ଲୋକ ଯେଉଁମାନେ ସେମାନଙ୍କର ଦୁର୍ଦ୍ଦଶାର କିଛି ମାତ୍ରାକୁ କମ୍ କରାଇବାରେ ସହାୟକ ହେଉଛନ୍ତି, କେବେ କେବେ ଦେବଦୂତ ସାଜି ପହଞ୍ଚୁଛନ୍ତି, ସେଇମାନଙ୍କ ଭଳିଆ ବ୍ୟକ୍ତି ବିଶେଷ, ସେମାନଙ୍କ ଦ୍ୱାରା ଘଟି ଯାଇଥିବା କିଛି ଉତ୍ତମ କାର୍ଯ୍ୟ, ସମାଜର ସେବା, ଏଇସବୁ କାହାଣୀକୁ ନେଇ ମୁଁ ଆପଣଙ୍କ ପାଖକୁ ପହଞ୍ଚିବି ମୋର ସଣ୍ଡେ ହସ୍ପିଟାଲ ମାଧ୍ୟମରେ, ଯେଉଁଥିରେ ପ୍ରତି ସଣ୍ଡେ ଦିନ ହସ୍ପିଟାଲରେ ଘଟିଥିବା ଦୀନ ଦୁଃଖୀ, ଦରିଦ୍ର ଏବଂ ଯେଉଁମାନେ ଠିକ୍ ଭାବରେ ଠିକ୍ ରାସ୍ତା ଦେଇ ଠିକ୍ ପଦ୍ଧତିରେ ପ୍ରୋସେସ୍, ଠିକ୍ ପଦ୍ଧତିରେ ଚିକିତ୍ସା ପାଇପାରୁନାହାନ୍ତି, ସେମାନଙ୍କର କିଛି କାହାଣୀକୁ ନେଇ ଏବଂ ଆହୁରି ଅନେକ ସମାଜକୁ ମଙ୍ଗଳ ଦେଉଥିବା, ସମାଜରେ ସାମାଜିକ ଭାବରେ ବଞ୍ଚୁଥିବା ପିମ୍ପୁଡ଼ିଠୁ ଆରମ୍ଭ କରି ମଣିଷ ଯାଏଁ ସମସ୍ତଙ୍କୁ ସମାନ ପ୍ରକାରର ଅଧିକାର ଏ ପରିବେଶର ଅଛି ବୋଲି ଭାବୁଥିବା ବ୍ୟକ୍ତି ବିଶେଷମାନଙ୍କର କଥାକୁ ନେଇ ମୁଁ ଆପଣଙ୍କ ପାଖକୁ ପହଞ୍ଚିବି ସଣ୍ଡେ ହସ୍ପିଟାଲରେ ହସ୍ପିଟାଲର କଥା ଏବଂ ପରବର୍ତ୍ତୀ ସମୟରେ ଆମକୁ ସେଇ ସମାଜର ବଦାନ୍ୟ ବ୍ୟକ୍ତିମାନଙ୍କର କାହାଣୀ ଠିକ୍ ଦିନ, ବାର, ତିଥି ହିସାବରେ ପହଞ୍ଚିବ।